ଏକ ସବର ରାଜା ହେଲି କାହାର ହେ ଦେଖ। ଚଢ଼େଇ ଧରିବା ପାଇଁ ଗଢ଼ାଇଛି ମତେ, ଗଢ଼ାଇଛି ମତେ। ବିଭୀଷଣ ନାମ ଅଟେ ମୋର ହେ ଦେଖ। ହସ୍ତେ ନଳ ବାଡ଼ି ଧମକ ଦେଲେ ମୁଁ ଛାଡ଼ି, ଧମକ ଦେଲେ ମୁଁ ଛାଡ଼ି। କଂସ ଯାଏ ଉଡ଼ି କାହାର ହେ ଦେଖ। ଶବର ରାଜ୍ୟରେ ଘର, ସୁମତି ଘରଣୀ ମୋର, ସୁମତି ଘରଣୀ ମୋର। ସଦନ ନଜର ଶିବ ବୟର ହେ ଦେଖ। ସୁମତି ମୋ ଆଣ୍ଠୁ କୁଡ଼ି ହୋଇଛି ବୋଲି ନ ଜାଣି, ହୋଇଛି ବୋଲି ନ ଜାଣି। କରୁନାହିଁ ଆହାର ହେ ଦେଖ। ଆଣ୍ଠୁକୁଡ଼ା ଡାକ ଶୁଣି ମୋ ଆଖିରୁ ଗଡ଼େ ପାଣି, ମୋ ଆଖିରୁ ଗଡ଼େ ପାଣି। ମୋ ପରିକା ବୀର ଏହି ଭୁବନ ହେ ଦେଖ। ମୁହଁକୁ ଚାହିଁବାରେ ପାପ ଲାଗିବା ଭୟରେ, ପାପ ଲାଗିବା ଭୟରେ। ଅଗ୍ନି ଯାଉଥିବି କାହାର ହେ ଦେଖ।
ଆମ୍ଭଠୁ ବଳି ମହା ପାତକୀ ନାହିଁ ହେ, ମହିରେ ନାହିଁ। ପୁତ୍ରହୀନ ପାତକୀ ବସଇ ଯହିଁ ହେ ଯାଏ ତଳକୁ। ବେଦ ମନ୍ତ୍ରକୁ ଘୋଷି ଘୃତ ପରଶି ହେ ଯାଏ ତଳକୁ। ଅଗ୍ନିଦେବ ଢାଳନ୍ତି ତହୁଁ ବିସ୍ମୃତ ହେ ଢାଳେ ଆହୁତି। ଦ୍ୱାଦଶ ଥର କଲେ ଆହୁତି ଜାଣ ହେ ଢାଳେ ଆହୁତି। ପବିତ୍ର ତା ପଛରେ ଜାଣ ଯେ ସ୍ଥାନ ହେ ମହିରେ ନାହିଁ। ମୁଖକୁ ନ ଚାହାନ୍ତି କେହି ସୁଜନ ହେ ଅପୁତ୍ରୀ ଜନ।
ସହି ଅପୁତ୍ରିକ ଜନ ଯେବେ ଏତେ ବଡ଼ ପାପୀ, ତାହେଲେ ସମସ୍ତେ ଆମକୁ ଘୃଣା କରୁଥିବେ।
ହଁ ସେନାପତି, ଏକଥାରେ ଟିକେ ହେଲେ ବି ସଂଶୟ ନାହିଁ।
ତାହେଲେ ସହି, ଆମେ ନିର୍ଲଜ ପ୍ରାଣକୁ ବଞ୍ଚି ଧରିବା ଅପେକ୍ଷା ତାକୁ ସମୁଦ୍ରରେ ଭାସ ଦେବା ଉଚିତ।
ନା ସ୍ୱାମୀ, ତୁମେ ଏପରି କଥା କୁହ ନାହିଁ। ଆତ୍ମଘାତୀ ହୋଇଗଲେ ଅନ୍ତେ କମ୍ପିପାକ ନର୍କରେ ଗତି କରିବା ଛଡ଼ା ଅନ୍ୟ କୌଣସି ରାସ୍ତା ନାହିଁ।
ତାହେଲେ ସହି, ଆମେ ଏବେ କଣ କରିବା?
ସ୍ୱାମୀ, ଗୋଟେ କଥା କରିବା।
ସୁମତି,
ସେଇ ତିନି ଭୁବନର ସ୍ୱାମୀ ଦେବଦେବ ମହାଦେବ ହେଉଛନ୍ତି ଅତି ମହିମାନ୍ତର ଠାକୁର। ସେ ଅକର୍ମଜନକୁ ସୁକର୍ମ ଦାନ କରନ୍ତି। ଆପଣ ଯଦି ଭଲ ମାଳି କିମ୍ବା ସେବକ ଡକାଇ ତାଙ୍କର ପୂଜା ମାର୍ଜନା କରନ୍ତେ, ତେବେ ମୋର ବିଶ୍ୱାସ ହେଉଛି ସେ ଆମକୁ ସନ୍ତାନଟିଏ ଦେବେ।
ସତ କଥାଟିଏ କହିଲ ପ୍ରିୟେ। ମୁଁ ତାହେଲେ ଯାଉଛି ସେଇ ମାଳିସାହିକୁ। ସେଠାରେ ଭଲ ବନମାଳୀ ନାମକ ଏକ ସେବକ ଡକାଇ ଆଣୁଛି। ତୁ ଏଇଠାରେ ବସି ଠାକୁରଙ୍କୁ ସ୍ମରଣ କରୁ, ମୁଁ ଆସୁଛି।